ମୋବାଇଲ कितना रुपये भैया? ଏ ମଟର କେତେ ଟଙ୍କା ଭାଇ?
100, 170।
170।
एक, दो, तीन।
ओ ये रंगीन चार।
चार, ये पाँच।
पाँच। ये मसाज मशीन कितना टका? ये वॉच भैया कितना रुपए का? हाँ।
ये वाला बढ़िया है।
हाँ।
एक बार चार्ज देगा ना, ये 15 दिन रहेगा।
वो कितना रेट है?
ये।
ଏତିକି ସାମାନ ଆସିଛି। ଏଇ ପ୍ୟାଣ୍ଟ ଯାକ ଗୋଟାକ 200 ଟଙ୍କା ଲେଖାଏଁ ପଡ଼ିଲା। ଜୟ ଜଗନ୍ନାଥ ଭାଇମାନେ, ମୁଁ ବର୍ତ୍ତମାନ ଆଜି ପହଞ୍ଚି ଯାଇଛି କଟକ ଷ୍ଟେସନରେ। ପଛକାନି କଟକ ଷ୍ଟେସନ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଆଜି ବାହାରି ପଡ଼ିଛି କଲିକତା ଯିବି ବୋଲି। କଲିକତା ଚୋର ବଜାର ଯିବାର ଅଛି। ଦେଖିବା, ଆପଣଙ୍କୁ ଦେଖାଇ ପାରିବି କ'ଣ କ'ଣ ଶସ୍ତାରେ ମିଳୁଛି, କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ବର୍ତ୍ତମାନ ଷ୍ଟେସନ ଭିତରେ ଅଛି ଆଉ ମୋ ସାଙ୍ଗ ଯାଇଛି ଟିକେଟ୍ ଫିକେଟ୍ କାଟିବା ପାଇଁ। ଆଉ ଟିକେଟ୍ କାଉଣ୍ଟରଟା ସେখাନେ ଅଛି, ତାର ଯାଇଛି ସେ ଟିକେଟ୍ ଫିକେଟ୍ ଦୁଇଟା ପରେ ଦୁଇଟା ଟିକେଟ୍ କାଟିବ କଟକରୁ କଲିକତା। ଆଉ କେତେ ଟଙ୍କା କ'ଣ ଆସୁଛି ଆସିଲେ ଜଣାପଡ଼ିବ, କେତେ ଟଙ୍କା ଟିକେଟ୍ କ'ଣ, କେତେ ଟଙ୍କା କ'ଣ ନେଲା। ଆଉ ଆପଣମାନେ ଯାଇକିରି ଦେଖିବା। ଟ୍ରେନରେ ତ ବେଶୀ ଭିଡ଼ିଓ ପତ୍ର କିଛି ବି ହେଇପାରିବନି, କାହିଁକିନା ଚୋର ଟିକେ ଭୟ ରହୁଛି। ଚୋର ଫୋର ମୋବାଇଲ ଫୋବାଇଲ ଚୋରି ଫୋରି ହେଇଗଲେ ଗୋଟେ ଅସୁବିଧା, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ କମ୍ ଆସିବ। ଆଉ ଯାଇକିରି କଲିକତାରେ ଏକା ଟିକେ ଭିଡ଼ିଓ ଭଲ ଭଲ ଭାବରେ ଆସିବ, କାହିଁକିନା ଷ୍ଟେସନରେ ଟିକେ ଡର ଲାଗୁଛି, ମୋବାଇଲ ଫୋବାଇଲ ଚୋରି ହେବାର ଟିକେ ଡର ଲାଗୁଛି, ନହେଲେ ଆଉ କିଛି ନାହିଁ। ନହେଲେ ଭିଡ଼ିଓ ଫିଡ଼ିଓ ସବୁ ପୁରା ଆସିଥାନ୍ତେ। ହଉ, ଯାହା ହେବ ଦେଖାଯିବ। ଆଉ ଆପଣମାନେ ଦେଖିପାରୁଥିବେ, ନୂଆକିରି କଟକ ଏଇଟା ଷ୍ଟେସନଟା ହେଇଛି, ପୁରା ଏବେକିରି ତିଆରି କରାହେଇଛି। କାମ ବି ଆହୁରି କିଛିଟା ଅଛି କାମ ହେବା ପାଇଁ, ନହେଲେ ହେଇଯାଇଛି ପୁରା। ଆପଣମାନେ ଦେଖିପାରୁଥିବେ, ପୁରା ବଡ଼କିରି ଗୋଟେ ତିଆରି କରାହେଇଛି। ଆଉ ଟିକେଟ୍ ତ କାଟିବା ପାଇଁ ସାଙ୍ଗ ଯାଇଛି, ଆଇଲା ପରେ ଦେଖାଯିବ ଟିକେଟ୍ଟା କେତେ ଟଙ୍କା କ'ଣ ପଡ଼ିଲା। ଆଉ ଟିକେଟ୍ଟାକୁ ଦେଖିକି ତାପରେ ଯିବା। ଆଉ ହଉ, ବର୍ତ୍ତମାନ କୋଲକାତା ପାଇଁ ଟିକେଟ୍ କାଟି ଦେଇଛୁ। ଗୋଟେ ଟିକେଟ୍ ଆମକୁ ପଡ଼ିଲା, ଦୁଇଟା ଟିକେଟ୍କୁ ପଡ଼ିଲା 300 କେତେ 15 ଟଙ୍କା ପଡ଼ିଲା। ଆଉ ଭିତରେ ତ ଟ୍ରେନ୍ ପାଖାପାଖି ତ ଭିଡ଼ିଓ ସୁଟ୍ କରିହେବନି, କାହିଁକିନା ମୋବାଇଲ ଫୋବାଇଲ ଚୋରି ଟିକେ ଅସୁବିଧା ରହୁଛି। ନହେଲେ ନାହିଁ ଯାଇକି କଲିକତାରେ ଭିଡ଼ିଓ ଷ୍ଟାର୍ଟ। ବର୍ତ୍ତମାନ ଭାଇ ମୁଁ ପ୍ଲାଟଫର୍ମ ୱାନ୍କୁ ପଳେଇ ଆସିଛି। ଆଉ କୋଲକାତା ଟ୍ରେନ୍ 10ଟାରେ ଅଛି। ଏ ବର୍ତ୍ତମାନ ରାତି 10ଟା ହେଇଛି, ବାହାରିକି ଗଲା ମାତ୍ରେ 6ଟା ହେଇଯିବ। ସକାଳେ ଯାଇକି ଦେଖାହେବ। ଯାଇକି ପହଞ୍ଚିଗଲୁ କୋଲକାତା ଷ୍ଟେସନରେ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ପୁରା ବାହାରକୁ ବାହାରୁଛୁ, ଆଗରୁ ତ ବାହାରୁ ନଥିଲୁ। ଆଉ ଇଏ ଦେଖିପାରୁଥିବେ, ଦାନ୍ତକାଠି ହେରିକା କିଣାକିଣି କରୁଛି। ତାପରେ ଆମେ ଟିକେ ଗାଧେଇ ପାଧେଇ ବାହାରି ପଡ଼ୁ। ତାପରେ କୋଲକାତା ଚୋର ମାର୍କେଟ ଯିବାର ଅଛି, ସିଆଡ଼େ ଟିକେ ବୁଲିବାର ଅଛି। ଆଉ ଆପଣମାନେ ଦେଖିଦେଉଛି, ଏଇখাନେ ସବୁ ଟ୍ୟାକ୍ସି ଆଗ ଲାଗିଛି। ଆଉ ଏଇখাନେ ସବୁ କିଣେ। ଏ ଦାନ୍ତକାଠି କିଣିଲା କେତେ ଟଙ୍କା? 5 ଟଙ୍କା କିରେ ଦୁଇଟା। ହଁ, ଦାନ୍ତକାଠି ବି ଏଠି ମିଳୁଛି। ହଉ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭାଇ, ମୁଁ ଚାନ୍ଦିନୀ ଚୌକ ମାର୍କେଟ ଭିତରକୁ ପଳେଇ ଆସିଛି। ବର୍ତ୍ତମାନ ମାର୍କେଟ ଖୋଲିନି, କିଛି ହେଇନି। ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖୁଛି। ଆପଣମାନେ ଆଗରୁ ଦେଖିଥିବେ, ଆଖୁ ଚୋପା ଆଙ୍ଗେ ତା ହେଉଛି। ଏଇଠି ମାତ୍ର ଆଖୁ ଛଡ଼େଇକିରି ଆଖୁ ପଣା କରିକି ଦେଉଛନ୍ତି। ଆମର ଗାଁ ଆଡ଼େ କ'ଣ ହେଉଥିଲା ନା, ଆଖୁ ଗୋଟା ଆଙ୍ଗେ ପୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଉଥିଲେ, ଏତା କରିଦେଉଥିଲେ। ଏଠି ଆଖୁ ପୁରା ଚୋପା ଛଡ଼ା ହେଉଛି, ତାପରେ ଆଖୁ ପଣା କରିକି ଦିଆହେଉଛି। मोबाइल कितना रुपये भैया मोबाइल?
फोटो में लो।
हाँ?
फोटो में सब आ रहा है।
लेना है अभी?
कौन सा दादा, बोलिए।
कितना रेट है?
कितना बजट है आपका?
लेना नहीं है आपको?
लेना है 8-10 हज़ार का।
8-10 हजार का दिखलाइए भाई।
ये होती वो का कैमरा का चालू किया, बंद करो।
भाई, कैमरा का ही चालू कर।
ମଟର କେତେ ଟଙ୍କା ଭାଇ? ଭିଡ଼ିଓ।
100, 170।
170।
दो पीस को, दो पीस बता रहे हैं।
वो गाड़ी में लगता है ना?
हाँ, हल में लगता है। दो चक्का, चार चक्का सब में लगाइए।
इससे ज़्यादा वाला लाइट?
ये वाला है, हाँ।
वो वाइट आएगा ना, कलर वाला आएगा?
250, हाँ, कलर है इसमें।
कलर है। 250 ମାନେ 250 ଟଙ୍କା ଏଇଟା।
ये एक ही कलर चलेगा ना?
एक, दो, तीन।
ओ ये रंगीन चार।
चार,
पाँच।
बहुत है ये, 5 ऊपर जाएगा ये।
ओ भैया, वो लंबा वाला लाइट कितना रुपये, जो वो तार वाला? ना ना, ये तार वाला।
ये?
हाँ।
35।
35। ये मसाज मशीन କେତେ ଟଙ୍କା? 850 रुपये। तूने जो लिया था कितना रुपये?
नहीं, वो बड़ा वाला, इतना बड़ा उसका।
ये वो वॉच भैया कितना रुपए का?
कौन सा लेगा?
वो वॉच, ओ भैया, वो कनेक्ट करके देते हो?
हाँ।
वो माइक?
हाँ।
वो कितना रुपये आता है?
ये अभी लेगा?
हाँ।
अभी लेगा?
हाँ, कनेक्ट होगा तो?
ब्लूटूथ।
ब्लूटूथ मोबाइल पे वो कितना?
कौन सा, कौन सा?
वो कितना रुपये पड़ेगा?
ये वाला 1200 हो जाएगा, ब्लूटूथ वाला, डायरेक्ट वाला। तार वाला भी है, 400 रुपये वाला तार वाला भी।
हाँ, तार वाला तो पता है, ये तो बहुत ज़्यादा है।
बढ़िया वाला है, देख ले।
ये 400-500 में मिलता है बे।
देख ले, पहले चीज़ देख ले, देख ले। सब रिकॉर्डिंग आईफोन का भी दिया हुआ है, देख।
हाँ, आईफोन का और टाइप सी का।
आईफोन का भी दिया हुआ है। टाइप सी का भी दिया हुआ है, यहाँ लगा लेगा।
हाँ हाँ।
वीडियो रिकॉर्डिंग करते रहेगा।
हाँ।
कितना देगा भाई?
नहीं, बहुत ज़्यादा रेट हो जाता है।
तुम कितना देगा?
नहीं, भुवनेश्वर में 400।
तुम अपना दाम बोल दो, कितना दोगे?
300-400 में मिल जाता है।
400 में मिलेगा भाई, अच्छा वाला माल है ना, लेने वाला दाम बोलो।
भैया, भुवनेश्वर में मिलता है, उड़ीसा में मिलता है भैया, वही ब्लूटूथ वाला कनेक्ट एक बार लिया था, वो कनेक्ट नहीं हुआ, इसलिए भेज लिया। नहीं, ठीक रेट कितना बोलो ना। 600 नहीं भैया, 300 का बोल रहा हूँ, 300 का बोल रहा हूँ।
ए, धीरे धीरे तो कम करते जा रहा है।
भाई, 300 का।
400 बोलेंगे भाई।
हाँ, 300-400 में मिल जाएगा बोले थे।
देखो।
300 रुपये दूंगा।
ऐसा मत कर।
अब भैया बोले कौन है, 300 रुपये दूंगा। हाँ, आप कनेक्ट करके दे दो ना।
लाओ ना।
हाँ। ये वॉच भैया कितना रुपए का?
वॉच हम दिखा दे रहे, रुक जा।
लो भाई, बढ़िया वाला दिखा दो।
लो, खोल दो भाई।
लो खोल।
वायरलेस ब्लूटूथ। କେତେ ଟଙ୍କା ଏଟା?
बढ़िया गाड़ी लेगा अभी।
ଏଇଟା କେତେ ଟଙ୍କା?
450।
बढ़िया मिलेगा रवि, ले रवि।
आपको कैसे पता है? वो मोबाइल का, फोन पे का, फोन पे का।
रवि आ गया ना।
हाँ।
ये वाला बढ़िया है।
हाँ।
एक बार चार्ज देगा ना, ये 15 दिन रहेगा।
वो कितना रेट है?
वो कैमरा वाला ढूंढ रहा है।
रुपया।
କ୍ୟାମେରା ବାଲା ଆସିବନି ସେ ଜାଗା।
ନା ନା, ଗୋଟେ ଗୋଟେ ଜାଗାରେ ଦେଖିଥିଲି କ୍ୟାମେରା ବି ଚାଲୁଛି, ଭିଡ଼ିଓ ସବୁ।
ସେ ଜାଗା ଏଇଠି ଆସିବନି।
ପଚାରୁନୁ କେତେ ଟଙ୍କା ରହିବ।
ज़्यादा पैसा खर्चा हो गया।
इसमें ड्रोन फोन के पूरा लाइट पूरा झक्कास। हाँ। और सिद्ध भैया एक वीडियो बना हाँ, आपका दोस्त है यहाँ।
में देखा था।
हाँ। तो हमारा उड़ीसा का भैया है ना?
उड़ीसा का ही लड़का है।
हाँ।
सही रहता है।
हाँ। ମୁଁ ବର୍ତ୍ତମାନ ଏବେ କଲିକତାର ବାବୁଘାଟ ବସଷ୍ଟାଣ୍ଡରେ ଅଛି। ଆପଣଙ୍କୁ ଦେଖାଉଛି ଟ୍ରାନ୍ସପୋର୍ଟିଂ କେମିତି ହେଉଛି। ଏଇପଟେ ସବୁ ଯେଉଁମାନେ ଦୂରକୁ ଜାଗାକୁ ଯେଉଁ ଯାଉଛି ମାଲ ଜାଗା ସବୁ ବସ୍, ଏଇ ବସ୍ ଆଗରେ ଉପରେ ଲୋଡ଼ କରି ଟ୍ରାନ୍ସପୋର୍ଟିଂ ହେଉଛି। ଆଉ ଆମର ଟିକେଟ୍ ଫିକେଟ୍ କାଟି ଦେଇଛି। 9ଟା 10ଟା ରାତିକି ବସ୍ ବାହାରିବ। 9ଟା 10ଟା ରାତିକି ବସ୍ ବାହାରିଲେ ଯାଇକି ସକାଳେ ଯାଇକି 5ଟା 6ଟାରେ ପହଞ୍ଚିବ। ଆଉ ଆମର ଦୁଇଟା ପରେ ବ୍ୟାଗରେ ସାମାନ ପତ୍ର ଆଣିଛୁ ଏଠି କୋଲକାତାରୁ। ଆପଣମାନଙ୍କୁ ଯାଇକି ଦେଖେଇବି କ'ଣ କ'ଣ ସାମାନ ଆସିଛି। ବର୍ତ୍ତମାନ କଲିକତାରୁ ରାତିରେ ବସ୍ରେ ବସିଥିଲୁ, ସକାଳେ ଓହ୍ଲି ପଡ଼ିଲୁ। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସାମାନ ଆଣିଛୁ, କେତେ ଟଙ୍କା ଲେଖେ ଦେଇକିରି ଆଣିଛୁ। ସେ ଏତିକି ସାମାନ ଆସିଛି।
ଏଇ ପ୍ୟାଣ୍ଟ ଯାକ ଗୋଟାକ 200 ଟଙ୍କା ଲେଖାଏଁ ପଡ଼ିଲା। ତିନିଟା ଆଣିଛି, ତିନିଟାକୁ 600 ଟଙ୍କା ପଡ଼ିଲା। ଏଇଟା ବି ହେଲେ ତିନିଟାକୁ 600 ଟଙ୍କା ପଡ଼ିଛି, ତିନି ପିସ୍ ଏକା ଆସିଛି। ଆଉ ଏଇଟା କ'ଣଟାରେ ଆଡପ୍ଟର ନା? ଏ ଆଡପ୍ଟରଟା କେତେ ଟଙ୍କା? 170 ଟଙ୍କା ପଡ଼ିଲା। ଆଉ ଏଇଟା ହଉଛି ମାଇକଟା ଲାଗୁଛି, ଯୋଉ ବ୍ଲୁଟୁଥ ମାଇକଟା। ଏବେ ବର୍ତ୍ତମାନ ସେଇଟା ଲାଗିଛି, ଭଏସ କୋଉ ଟାଇପର ଆଉଥିବ ଆପଣମାନେ କହିପାରୁଥିବେ। ଏଇଟା ପଡ଼ିଲା ମତେ 1200-1300 ଟଙ୍କା କହୁଥିଲା, ନେଇଛି କେତେ ଟଙ୍କା? 300 ଟଙ୍କା ପରେ ନେଇଛି। ଆଉ ଏଇଟା ଆମର ରହିଲା ଲିଚୁଟା ନା? ଇଏ ଗୋଟେ ରଙ୍ଗୀନ ଲିଚୁ ଲାଇଟଟା। ଆର ଦାମ କହିଥିଲା କେତେ? 300 ଟଙ୍କା ନା 400 ଟଙ୍କା କହିଥିଲା, ନେଲା 200 ଟଙ୍କା। ଇଏ ବ୍ଲୁଟୁଥ, ଏଟା କଣ କହୁଛନ୍ତି? ମୁଣ୍ଡରେ ନ ବ୍ଲୁଟୁଥ ନା ହେଡଫୋନ। ଏଇଟା ଆମ ଦିକି କହିଲା କେତେ ଟଙ୍କା? 1200 ଟଙ୍କା ନା 1300 ଟଙ୍କା ଏମିତି କହିଲା। କାଟା କାଟି କରିକି 300 ଟଙ୍କାରେ ଦେଇଛି। ତାପରେ ଏଇଟା ଗୋଟେ ମୂଷା ପ୍ରବଳ ଘର ହଉଥିଲା ତ, ସେଥିପାଇଁ ମୂଷା ପକେଇବା ପାଇଁ, ମୂଷାକୁ ଧରିବା ପାଇଁ ହେଲେ ଏଇଟା ଗୋଟେ ଆଣା ହେଇଯାଇଛି। ଏଇଠି ପଡୁଛି 50 ଟଙ୍କା, ସେଇଠି ଆମକୁ 40 ଟଙ୍କାରେ ମିଳିଗଲା। ତାପରେ ଏଇଟା ବାଇକ୍ ଲାଇଟ୍, ଯୋଉ ବାଇକରେ ଲାଗୁଛି, ଆର ଦାମ କେତେ ଟଙ୍କା ପଡ଼ିଲା? 200 ଟଙ୍କା ନା 250 ଟଙ୍କା? 250 ଟଙ୍କା ଲେଖାଏଁ ପଡ଼ିଲା। ବାହାରେ କେତେ ଟଙ୍କା ରେଟ୍ ରହୁଛି ମୁଁ ଜାଣିନି, ମାତ୍ର 250 ଟଙ୍କା ଲେଖାଏଁ ପଡ଼ିଲା। ଆଉ ଇଏ ପଙ୍ଖା ଦିଟା ଗୋଟେ ଗୋଟେ 20 ଟଙ୍କା ଲେଖାଏଁ ପଙ୍ଖା ଦିଟା ପଡ଼ିଲା, 20 20 40 ଟଙ୍କା। ଇଏ ପେଚକେସ୍ ଗୋଟାକ 10 ଟଙ୍କା ଲେଖାଏଁ ପଡ଼ିଲା।
35 ଟଙ୍କା।
ଏଇଟା 35 ଟଙ୍କା ହେଇଥିବ, 35 ଟଙ୍କା, ମୁଁ ଜାଣିନି। ଆଉ ଏ ମଟରଟା ପଡ଼ିଲା, ମଟରଟା ଖାଲି ଆଜ୍ଞା ନେଇଗଲା 250 ଟଙ୍କା। ଆଉ ଏଇ ଫ୍ରେମଟା 30 ଟଙ୍କା ନେଇଛି। ତାପରେ ଆଉ ଗୋଟେ ମଟର ଆଣା ହେଇଛି, ଇଏ ବି 250 ଟଙ୍କା ନେଇଛି। ଆଉ ଏ ଚିମୁଡ଼ା ତ 10 ଟଙ୍କା ନେଇ, ଦିଟାକୁ 10, ଦିଟାକୁ 10। ତାପରେ ଇଏ ବି ହେଡଫୋନଟା ଆଣା ହେଇଛି। ଏଇଟା ବି ହେଲେ କହିଲା ହଁ କେତେ, 1000 1200। ଏଇଟା ବି ନେଲା 300 ଟଙ୍କା ନେଲା। ସବୁଠୁ ହାଇଏଷ୍ଟ ଏଇଟା ଆମର ଗୋଟେ କହନ୍ତି, ଏଇଟା ବ୍ଲୁଟୁଥ କହୁଛନ୍ତି। ଏଇ ବ୍ଲୁଟୁଥଟା କେତେ? 1000 ଟଙ୍କା ପରେ କହିଥିଲା, ନେଲା କେତେ ଟଙ୍କା? 500 ଟଙ୍କା ନେଇଛି। ସବୁଠୁ ଆମର ଅଧିକ ରେଟ୍ ପଡ଼ିଲା ଏଇଟା। ଏଇଟା କି ମେସିନଟା? ଫୋଗ ମେସିନଟା। ଏଇଟା ଆମେ ବାହାରେ କିଣିଲେ 3500 4000 ପଡୁଛି, ସେଇଟା ଆମର 2500 ଟଙ୍କାରେ ମିଳିଗଲା। ତାର ପାଣି ଦିଟା ବି ହେଲେ ବାହାରୁ ଆଣିଲେ ଯଦି କେତେ ଟଙ୍କା, 150 ଟଙ୍କା ଲେଖାଏଁ ପଡୁଛି, ସେଇଠି ଆମର 100 ଟଙ୍କା ଲେଖାଏଁ ପଡିଲା। ଆଉ କଣ ଆସିଛି? ଆଉ ଆମର କିଛି ସାମାନ ଆସିନି ତ। ହଁ, ଏଇ କୁରକୁରି ଦିଟା ଅଣା ହେଇଛି କଲିକତାରୁ। କଲିକତାରୁ କୁରକୁରି ଦିଟା ଅଣା ହେଇଛି, ନହେଲେ ଆଉ କିଛି ନାହିଁ। ଆଉ ଇଏ ମୋ ସାଙ୍ଗ ଯାଇଥିଲା, କଣ କଣ ଅନୁଭୂତି ହେଲା? ଫାର୍ଷ୍ଟ ଟାଇମ ଯାଇଥିଲ ଓଡ଼ିଶା ବାହାରକୁ?
ଭଲ ଲାଗିଲା। ଭଲ ହେଇପାରିଥାନ୍ତା।
କେବେ ଦେଖିବାକୁ ମିଳିଲା ରୋଡ ଉପରେ ଟ୍ରେନ ଯାଉଛି? ଆମର ଏଇଠି ବସ୍ ଯାଉଛି, ରୋଡ ଉପରେ ଟ୍ରେନ ଯାଉଛି, ସେଠି ଗୋଟେ ଅଲଗା ଗୋଟେ ଜିନିଷ ଦେଖିବାକୁ ମିଳୁଛି। ସେଟା ପୁରା ଅଛି। ଆଉ ବସ୍ ଆଗ ତ ଆପଣମାନେ ଭିଡିଓ ଦେଖିଦେବେ, ବସ୍ ଆଉ କୋଉ ଟାଇପର, ମାନେ 40 ବର୍ଷ ପଛକୁ ଗଲେ ଯୋଉ ଟାଇପର ବସ୍ ଯାକ ଥିଲା, ସେଇ ବସ୍ ଯାକ ସେଇଟା ସବୁ ଚାଲିଛି। ଆଉ ସେଇଟା ଅଟୋ ଫଟୋ ପ୍ରାୟ ଚାଲୁନି, ଟ୍ୟାକ୍ସି ଚାଲୁଛି, ଯୋଉଟା ଠିକ ଠାକ ଟ୍ୟାକ୍ସି ଆଗ ଚାଲିଛି, ଏତେ ବି ଚାଲିନି ଟ୍ୟାକ୍ସି ଟିକେ। ବସ୍ ଆଗ ମାତ୍ର ବହୁତ ଚାଲୁଛି। ବସ୍ ଆଗ ପୁରୁଣା କାଲିଆ ସବୁ ବସ୍ ଆଗ ଚାଲୁଛି। ଆଉ ସେଠିକାର ଲୋକମାନେ, ଆମର ଏଇଠି କଣ ସେଲୁନ ପାଇଁ ବୋଲି ଗୋଟେ ଘର ରହୁଛି, ସେଲୁନ ଚୁଟି ଫୁଟି କାଟିବା ପାଇଁ, ସେଇଟା ତାଙ୍କର ନାହିଁ। ସେଇଟା ତାଙ୍କର ବାହାରେ ଏକା ଚୌକି ପକେଇକି ଚୁଟି ଫୁଟି କାଟି ଦଉଛନ୍ତି, ସବୁ ଏଟା କରିଦଉଛନ୍ତି। ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଏ ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।